ଗୋଲମାଲ।
ବାଛିକି ନେଇ ପଳେଇଛୁ। କୋଉ ଡ୍ରେସରେ ଭିକ ମାଗିଲେ ହବ ଏଇଟା ଜାଣିନୁ।
ଯାହା ଥିଲା ସେଇଟା ନେଇଗଲି ଆଉ।
ନେଇଗଲୁ, ଖାଲି ସନ୍ଧ୍ୟାବେଳେ ଗଞ୍ଜେଇ ଟାଣି ଦଉଛୁ।
ଗଞ୍ଜେଇ ଟାଣୁଛୁ ନା?
ବାରମ୍ବାର କହୁଛୁ ରହ, ତୋତେ ଗୋଟେ ଦଉଛି ଯୋଉଟା, ସେ ଗଞ୍ଜି ଖୋଲିଦେବୁ ହେଲା, ଚିରା ଗାମୁଛା ପିନ୍ଧିକି ଯିବୁ। ଦହଟେ ଆଜି ଯିବୁ କୋଉ ମନ୍ଦିର ଶୁଣୁ?
ବାସୁଳେଇ।
ବାସୁଳେଇ ନୁହଁ, ହିଙ୍ଗୁଳି ଖାଇ ଟୁଙ୍ଗୁରି ଦେଇ ମନ୍ଦିର ଯା।
ଆଚ୍ଛା।
ସେଠି ବସିବୁ ଯା। ତୁ ଆଜି କୋଉ ଗେଟଅପରେ ଯିବୁ ଭିକ ମାଗିବାକୁ?
ମତେ ଗୋଟେ ହନୁମାନ ଗେଟଅପ୍ ଦଉନୁ, ଭଲ ଦି ପଇସା ହେଇଥିଲା ଗଲା ମଙ୍ଗଳବାର।
ହନୁମାନ?
ହନୁମାନ।
ସେ ଚିତ୍ରାଳୟ ଭଡ଼ା ପଳେଇ ଯାଉଛି ମୋର 400 ଟଙ୍କା, ତୁ ମୋତେ ଆଣି ଦଉଛୁ 200 ଟଙ୍କା। ମାଇଥୋଲୋଜି ଗେଟଅପ୍ ଏଇନା ମାସେ ଟିକେ ଦବି ଯା।
ନା, ଗୋଟେ କାମ କରୁନୁ, ସିନ୍ଦୁର ଟିକେ ମୁହଁରେ ମାରିଦଉନୁ, ଫୁଲେଇକି ବୁଲିବି।
ଟିକେ ଦବି ଯାଏ। ନାଇଁ, ସେ ଦରକାର ନାହିଁ। ତୁ ଜାମ୍ବବାନ ଭଳିଆ ଦେଖାଯାଉ, ତୋର ତ ଚୁଟି ଫୁଟି ଉପୁଡ଼ି ଗଲାଣି, ଅବାଗିଆ ଦେଖାଯାଉ।
ନା।
ଆଚ୍ଛା ଶୁଣୁ, ପୋଲିସ ହେଇକି ଆଜି ଗଲୁ।
ମୁଁ ଗୋଟେ କଳା ମାରିଦେବି। ପୋଲିସ ମାରିବେ ମତେ, କେହି ଦେବେନି।
ଯା, ଆଜି ପୋଲିସ ହେଇକି ଯା, ସେପଟେ ଷ୍ଟେସନ ସେପଟେ ବୁଲିବୁ, କେହି ଜାଣିପାରିବେନି।
ଟ୍ରକରୁ ପଇସା ଆଦାୟ କରିବି କି ପୋଲିସ?
ହଁ, ବଢ଼ିଆ।
ଆବେ ହେ, ଆବେ ମୋ ଘର ଭିତରେ ଇଏ କ'ଣ?
ର ର, ଟିକେ ରହ। ଓଇ, କିଏ ତୁ?
ଆବେ ତମେ କିଏ?
ଆମେ କିଏ? ର ର। ତୁ ତ ଡାଇରେକ୍ଟ କହିବୁ ଭାଇ ଆମେ ତମ ଗ୍ରୁପରେ ଜଏନ୍ କରିବୁ। ତମେ କିଏ?
ତମ ଗ୍ରୁପରେ ଜଏନ୍ କରି, ତମର କି ଗ୍ରୁପ କି?
କି ଗ୍ରୁପ?
ହଁ।
ଆମର ଗୋଟେ ଭିକାରୀ ୟୁନିୟନ ଅଛି, ଆମେ ଏଇ ଘରେ ରହୁଛୁ, ଜଏନ୍ କରିବୁ ତୁ।
ଭଗବାନ!
ଆଚ୍ଛା ତୁ ଏଠିକା ରହ, ତାକୁ ଗୋଟେ ଟ୍ୟୁସନ କରିବାକୁ ପଡ଼ିବ, ଏଠିକି ତୁ ଆଗରୁ ରହ।
ଆବେ କି ଯୋଗରେ ଏ ଘର କଣଟା ମୋ ଘର ଭିତରେ ମୋ ଉପରେ ଚଢିକିରି କଥା?
ହେ ବାପା, ହେ ବୋଉ, ଭିକ ମଣ୍ଡା ଦେ କହିଲି ଦେଖିଆ ହେଇପାରୁଛନ୍ତି, ତାର ଟ୍ରେନିଂ ନେଇଯିବ।
ମୋତେ ଟ୍ରେନିଂ ଦବୁ? ହେ ବାପା ହେ ବୋଉ ଭିକ ଦିଏ। ଆବେ ମୁଁ ଆଉ ଗୋଟେ ନମ୍ବର ୱାନ୍ ଯାତ୍ରା ପାର୍ଟିରେ ଅଛି। କେତେ ଭିକାରୀ ସିନ୍, କେତେ ରାଜା ସିନ୍, କେତେ ପ୍ରଜା ସିନ୍ ସେଠି ହଉଛି। ମୋତେ ତମେ ଆକ୍ଟିଂ ଶିଖେଇବ? ଗୋଟେ ଗୋଟେ ସେକିବି କର୍ଣ୍ଣମୂଳି, ଏଠି ଛାଡ଼ି ପଳେଇବ। ଏଟା ମୋ ଘର। ଆବେ ଘର ଭାଙ୍ଗି ଆ ଭିତରେ ପଶି ଦୁନିଆ ଡ୍ରେସ୍ ଆଣିକିରି କହୁଛନ୍ତି, ମୋତେ କହୁଛନ୍ତି ଯେ ଭିକ ମାଗିବା କଥାଟା ମୋତେ ଶିଖି, ତମେ ମୋତେ ଶିଖେଇବ ଏଇଠି?
ଏଇଟା କାହା ଘର?
ଏଇଟା ମୋ ଘର।
ତମ ନାଁ କ'ଣ?
ମୋ ନାଁ ଦୁର୍ଯ୍ୟୋଧନ ପାତ୍ର।
ଭାଇ, ମତେ ଚାଲୁ, ମୁଁ ଦି ଚାପୁଡୁ ବଜେଇ ଦିଏ।
ଆବେ ଇଏ ବା ସେଇ
ଘରୁ ବାହାର।
ଆଚ୍ଛା।
କିଛି ଶୁଣିବିନି, ଘରୁ ବାହାର।
ଚୁପ୍।
ଆବେ କହୁଛି ଘରୁ ବାହାର।
ସରକାର କହିଛି 10 ବର୍ଷ ଯାଏଁ ରହିଲେ ସେ ଘର ନିଜର। ଆମର ଏମିତି ଛପି ଛପି ହେଇଗଲାଣି, ମାନେ 2 ବର୍ଷ।
ହଁ, ଆଉ 8 ବର୍ଷ ହବା ପୂର୍ବରୁ ତମକୁ ଏଇଠୁ ଛେଦନ କରିକି ବିଦା କରିବି।
ଆଉ 8 ବର୍ଷ ହେଇଗଲାଣି ଆମ ଘର ହେଇଯିବ। ଆମେ ଘର ରଙ୍ଗ ଦେଲୁ, ଆମ ଘର ଯୋଉ ଉଇ ଖାଇ ଯାଇଥିଲା ସେ କବାଟ ନ
ହଁ, ତତେ କହିଥିଲା କିଏ ମୋ ଘର ରଙ୍ଗ?
ଭାଇକି ମାରିବୁନି,
ମୋ ଘର ରଙ୍ଗ ଦେଲା।
କଣ ହାତ ରହୁଛି
ଡେଇକି ବଜେଇ ଦବ ସିଏ।
କେତେ ସୁନ୍ଦର ଦେଇଥିଲି। ଏଠି ଭାତ ପକେଇଚିନି, ସେଠି ଚାଉଳ ପକେଇଚିନି, ସେଠି କଣ ଏଟା କଣ ଭାବିଛ କଣ? ଆବେ ତମକୁ କିଏ ଘର ହାଣିବାକୁ କିଏ କହିଲା?
ହାଣିବାକୁ କିଏ ଗଲା?
ହଁ,
ଇଏ ଘର ହଉଛି ଆମ ଭିକାରୀ ୟୁନିୟନର।
ଆଉ
ଆମର ଏଠି ଆହୁରି 40 ସ୍ତ୍ରୀ ଲୋକ ଅଛନ୍ତି, ରାତିରେ ଆଉଛନ୍ତି।
ତୁ ଚିହ୍ନିନୁ ମୋର।
ବ୍ରହ୍ମପୁରରୁ 50 ଭିକାରୀ ଆଉଛନ୍ତି ଆଜି, ସେ ରହିବେ
ଏଟା କଣ ଭିକାରୀ ମହାସଂଘ ଅଫିସ କରିଦବୁ ନା କଣ?
କାଲି, ଆମର ମାନେ ସତ୍ସଙ୍ଗ ଅଛି।
ତୁ ଜାଣିନୁ ମୋର ମାସକୁ କେତେ ଇନକମ?
କେତେ?
କେତେ? ମୁଁ ଏ ଗ୍ରେଡ ଯାତ୍ରା ପାର୍ଟିରେ ଫୁଙ୍କୁଛି ବଂଶୀ।
କଣ? ମୁଁ ଖାଲି ଚୁଲି ଫୁଙ୍କୁଛି।
ଚୁଲି ଫୁଙ୍କୁଛି, ମୁଁ କଣ ରୋଷେଇଆ? ସେମିତି କଥାବାର୍ତ୍ତା କରିବୁନି ହେଲା।
ଆଉ କହୁଛୁ
କିଏ ରୁଟି ବେଲୁଥିବୁ ଯାତ୍ରା ବାଟରେ।
ହଁ,
ଏକ ରାତି ପରେ କେତେ ଟଙ୍କା ଦରମା?
ମୋର ବର୍ଷକୁ ଦରମା ହଉଛି 75,000, ଖାଇ ପିଇକିରି ଗାଡି ଖର୍ଚ୍ଚ ସବୁ ଛାଡ଼ିକିରି 75।
75,000।
ହସୁଛୁ କଣ? ଆବେ ଭିକାରୀ ହେଇକିରି 75,000 ଟଙ୍କା ଶୁଣିକିରି ହସୁଛି, ମାନେ ପୁରା ହଲିକିରି ହସୁଛି।
ଆରେ ଭାଇ, ତୋର ବର୍ଷକୁ 75,000, ମୋର ମାସକୁ ହଉଛି 3,33,000।
ହଁ,
ଇଏ ତ ଆମଠୁ ବଡ ଭିକାରୀ।
ହେଁ,